ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବୃନ୍ଦ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି ଆଉ ଏକ ପ୍ରକରଣ ନେଇ ଆସିଛୁ। ଅଷ୍ଟାବକ୍ର ଗୀତାଙ୍କର 12 ନମ୍ବର ପ୍ରକରଣର ଦ୍ୱିତୀୟ ଭାଗକୁ ଆମେ ନେଇ ଆସିଛୁ ଆପଣଙ୍କ ସାମ୍ନାକୁ। ଏପର୍ଯ୍ୟନ୍ତ ଆମେ ଯୋଉ ଏଇ ଯୋଉ 12 ନମ୍ବର 13 ନମ୍ବରରେ ଜନକ ତାଙ୍କର 13 ନମ୍ବର ଅଧ୍ୟାୟ ଆଉ 12 ନମ୍ବର ଅଧ୍ୟାୟରେ ଦିଟା ଜାଗାରେ ହିଁ ଜନକ ନିଜର ଏକ୍ସପିରିଏନ୍ସ ଟାକୁ ହିଁ ସେୟାର କରୁଛନ୍ତି, ୟା ଫିର it's kind of declaration କହୁଛନ୍ତି, ହଁ, ମୁଁ ସେଇ ଜାଗାରେ ସ୍ଥିତ ଅଛି, ଯୋଉ ଏବମେବ ଅହମ ଆସ୍ଥିତ। ଏଇଟା ସବୁ ଶ୍ଲୋକରେ କଣ୍ଟିନ୍ୟୁ କରିଛି, ଏଇ 8ଟି ଶ୍ଲୋକ ଯାକରେ ସେଟା ହିଁ କଣ୍ଟିନ୍ୟୁ କରୁଛି। ଗତ ଥର ଆମେ ଦେଖିଦେଲେ କେତେ ସୁନ୍ଦର କିନା ସେ କଣ କହିଲେ। ପ୍ରଥମେ ସବୁତକ ସେ ତାଙ୍କର ଯେମିତି ନିଜେ କୋଉଠି ସ୍ଥିତ ଅଛନ୍ତି, କେମିତି ଜାଗାରେ ଅଛନ୍ତି, ସବୁତକ ସେ କହିଦେଇଗଲେ। ଯୋଉ ମାନେ ଆତ୍ମଜ୍ଞାନ ଲାଭ ହବାର ଅନୁଭୂତି ଗୁଡାକ କହିଦେଲେ, ଯେମିତି ଶାରୀରିକ କାମକୁ ପ୍ରାଧାନ୍ୟ ଦଉଥିଲେ ସେଇଟାକୁ କହିଲେ, ତାପରେ ଶବ୍ଦ ଆଦି ଐନ୍ଦ୍ରିକ ବିଷୟଠୁ ଅଲଗା ହେଲେ ସେମିତି, ତାପରେ କହିଲେ ସାଧାରଣ ଅଭ୍ୟାସ ଆଉ ଅଧ୍ୟାସର ଡିଫରେନ୍ସ ଟା ବତେଇଲେ, ତାପରେ ବ୍ରହ୍ମନ ବୋଲି ଡାକିଛନ୍ତି ଅଷ୍ଟାବକ୍ରଙ୍କୁ। ସେଠି ତ କେହି ଆଉ କେହି ନଥିଲେ, ତାଙ୍କ ରିଅଲାଇଜ ହେଇଯାଇଛି ସଦ୍ଗୁରୁଙ୍କର ବି ବ୍ରହ୍ମ ଦେଖିବାର ସ୍ଥିତିଟା ଯୋଉଟା ଆସିଯାଇଛି। ଆସନ୍ତୁ ଆଗକୁ ଦେଖିବା କଣ କହୁଛନ୍ତି ପଞ୍ଚମ ସୂତ୍ରରେ। ଆଶ୍ରମ ଅନାଶ୍ରମಂ ଧ୍ୟାନಂ ଚିରସ୍ୱୀକୃତ ବର୍ଜନಂ ବିକଳ୍ପಂ ନାମ ବୀକ୍ଷୈତେ ଏବମେବ ଅହମାସ୍ଥିତଃ। କଣ କହିଲେ? ଆଶ୍ରମ, ଅନାଶ୍ରମ, ଧ୍ୟାନ ଏବଂ ଚିତ୍ତର ବିକଳ୍ପକୁ ଦେଖି ମୁଁ ସେଇ ତିନି ଅବସ୍ଥାରୁ ବି ମୁକ୍ତ ହୋଇଛି, ମୁକ୍ତ ହୋଇ ସ୍ଥିର ହୋଇଯାଇଛି। ଖାଲି ବି ମୁକ୍ତ ହେଇନାହାନ୍ତି, ସେ ସ୍ଥିର ବି ହେଇଗଲେଣି। ସେଟା ଦେଖନ୍ତୁ ସୁନ୍ଦର। ଏଇ ଯୋଉ ଏବେ ଯୋଉ ବାକ୍ୟ ବିନିମୟ ହଉଛି ବା ଯୋଉ କନଭରସେସନ ଟା ଚାଲିଛି ଗୁରୁ ଅଷ୍ଟାବକ୍ର ଆଉ ଶିଷ୍ୟ ଜନକଙ୍କ ଭିତରେ, ଏବେ ଗୁରୁ କିଏ ଶିଷ୍ୟ କିଏ ବୁଝି ହିଁ ହଉନି, କାରଣ ଶିଷ୍ୟ ବି ଗୁରୁଙ୍କ ସ୍ଥିତିରେ ହିଁ ପହଞ୍ଚି ଯାଇଛନ୍ତି। ଗତ ଚାପ୍ଟର ଗୁଡାକରେ ଅଷ୍ଟାବକ୍ର ବି କନଫର୍ମ କରିଦେଇଛନ୍ତି। ତ ଏବେ ଅନୁଭୂତି ଗୁଡା ବି ତାଙ୍କର ସେମିତି ହଉଛି। ଆମେ ଯେମିତି କେୟାରଲେସଲି ବେଳେ ବେଳେ କହୁନା, ଧ୍ୟାନ ଧ୍ୟାନର ମତେ ଦରକାର ନାହିଁ, ସେମିତି ସେ ୟୁଜ କଲେ ଆଶ୍ରମ ଅନାଶ୍ରମ। ତ ଏଟା ଆସନ୍ତୁ ଦେଖିବା କଣ କହୁଛନ୍ତି ଆକ୍ଚୁଆଲି। ଆଶ୍ରମ କଣ ଆଉ ଅନାଶ୍ରମଟା ତାର କିଛି ବିଶେଷ ମିନିଂ ନାହିଁ, ବଟ ଏଠି ଆଶ୍ରମଟା କଣ? ଆଶ୍ରମ, ଧ୍ୟାନ ଆଉ ମାନେ ଚିତ୍ତର ବିକଳ୍ପକୁ ଦେଖି ସେ ମାନେ ତିନିଟା ଯାକ ବିଷୟରେ କହୁଛନ୍ତି। ଆସନ୍ତୁ ଦେଖିଦେବା କଣ କହୁଛନ୍ତି। ଆଶ୍ରମ ଆମେ ଜାଣିଛୁ, ଆମ ପାଖରେ ଯେମିତି ବେଦିକ ସିଷ୍ଟମରେ ଆମକୁ ଚାରି ପ୍ରକାର ଆଶ୍ରମ କଥା କୁହାଯାଇଥାଏ, କାରଣ ଯେହେତୁ ଆମର ଚାରିଟା ପୁରୁଷାର୍ଥ ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ସେଇ ହିସାବରେ ହିଁ ଆମର ଯୋଉ ଲାଇଫକୁ, ମାନେ ଗୋଟେ ହ୍ୟୁମାନ ଲାଇଫକୁ ଡିଭାଇଡ କରିଦିଆଯାଇଥିଲା ଚାରିଟା ଆଶ୍ରମରେ। ଯେତେବେଳେ ଲୋକମାନେ କଣ ଯାଉଥିଲେ, ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହୁଥିଲେ। ଯେତେବେଳେ 0 to 24 years ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ ରହୁଥିଲେ, ସେଇଠି ଧର୍ମର ଆଚରଣଟା ଶିଖୁଥିଲେ। କାରଣ ତାଙ୍କୁ ଲାଇଫରେ ଶିଖାଇବା ହିଁ ହଉଥିଲା କି ଧର୍ମଟା ଜାଣିଗଲେ ତ ତାପରେ ଯୋଉ ଯାହା ପୁରୁଷାର୍ଥ ହଉ, କାରଣ ଲାଇଫରେ ପଇସା ଦରକାର ଆଉ ଡିଜାୟାର୍ସ ବି ପୁରା ହବା ଦରକାର, କିନ୍ତୁ ସବୁଠୁ ଆଗରେ ଧର୍ମ ଜରୁରୀ। ଧର୍ମ ସଙ୍ଗତ ହେଲେ ହିଁ ମୋକ୍ଷଟା ମିଳିବ। ଯୋଉ ସେଇଥିପାଇଁ ଏ ଯୋଉ ବ୍ରହ୍ମଚର୍ଯ୍ୟ ସମୟରେ ସେମାନେ ଜ୍ଞାନ, ବେଦ, ଉପନିଷଦ ପଢୁଥିଲେ, ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିକି ନିଜ ଲାଇଫରେ ୟୁଜ କରୁଥିଲେ, ଆଉ ସବୁଥିରେ ଧର୍ମ ଆଉ ଅଧର୍ମର ଜ୍ଞାନଟା ସେଇ ସମୟରେ ନଉଥିଲେ। ତାପରେ ଆସୁଥିଲା ସେମାନଙ୍କର ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମରେ ସେମାନେ ଅର୍ଥ ଉପାର୍ଜନ କରୁଥିଲେ ଏବଂ ଡିଜାୟାର୍ସ ପୁରା କରୁଥିଲେ, କିଛି ଡିଜାୟାର୍ସ ପୁରା କରିବା ପାଇଁ ଅର୍ଥ ଉପାର୍ଜନ କରୁଥିଲେ। ସେ ଦିଟା ଯାକ ଫେସ୍ ସେଠି ଚାଲୁଥିଲା, କିନ୍ତୁ ଧର୍ମ ସଙ୍ଗତ ରହିବା ପାଇଁ ଧର୍ମଟା ପ୍ରଥମେ ରହିଥିଲା। ତାପରେ କଣ ହେଲା? ତ ସେଇଟା ଗୋଟେ ସେ 100 ବର୍ଷର ଆୟୁରେ ଯଦି ଆମେ କହିଦବା, ଆଉ 25 to 49 ପର୍ଯ୍ୟନ୍ତ ଏଟା ଚାଲିଲା। 50 ରୁ ମାନେ 75 ପର୍ଯ୍ୟନ୍ତ ୟା 74 ପର୍ଯ୍ୟନ୍ତ ଯଦି କୋଉ ଆଶ୍ରମ ଚାଲିବ, ସେଟା ହଉଛି ବାନପ୍ରସ୍ଥ। ମାନେ ଯେତେବେଳେ ନିଜକୁ 50 ବର୍ଷ ହେଇଯାଉଥିଲା, ସେଇ ସମୟରେ ଲୋକମାନେ କଣ କରୁଥିଲେ? ନିଜ ଦାୟିତ୍ୱ ଗୁଡାକ ଛୁଆ ପିଲାଙ୍କ ଭିତରେ ବାଣ୍ଟି ଦଉଥିଲେ। ତାଙ୍କୁ ନିଜର ଜ୍ଞାନଟା ଦେଇ ଦଉଥିଲେ, ଯାହା ବି ଲାଇଫ ରୁ ବୋଧ ହେଇଛି ତାଙ୍କର, ଯାହା ଲାଇଫ ରୁ ଶିଖିଛନ୍ତି, ସେଇଟା ତାଙ୍କୁ ପିଲାଙ୍କୁ ଦେଇକିନା ତାଙ୍କୁ ଦାୟିତ୍ୱଟା ଧୀରେ ଧୀରେ ହ୍ୟାଣ୍ଡ ଓଭର କରିଦଉଥିଲେ, ସୋ that ସେମାନେ ନିଜର ତୀର୍ଥ, ନିଜର ଆଶ୍ରମ ଭିଜିଟ ୟା ନିଜର ଯୋଉ ମୋକ୍ଷର ସ୍ଥିତିକୁ ଯିବା ପୂର୍ବର ଯୋଉ ପ୍ରିପାରେସନ ଟାଇମ ଟା, ସେଇଟା ସେଇ ଫେଜ ଟା ଥିଲା, ଯେତେବେଳେ ସେମାନେ ଅନ୍ ଆଣ୍ଡ ଅଫ୍ ଆଶ୍ରମ ଯାଉଥିଲେ, ଅନ୍ ଆଣ୍ଡ ଅଫ୍ ସେମାନେ ପଢାପଢି, ବହି ପଢାପଢି, ଦାୟିତ୍ୱ କାମରୁ ବାହାରେ ରହୁଥିଲେ। ଯଦି ପିଲାମାନଙ୍କୁ ହେଲ୍ପ ବି ଦରକାର ପଡୁଥିଲା, ମାନେ ସେମାନେ ଆସିକି ଅଗେନ୍ ହେଲ୍ପ ବି କରୁଥିଲେ କି ଯଦି କିଛି କୋଉଠି ପିଲାମାନେ ଯେହେତୁ ନୂଆ ନୂଆ ସମ୍ଭାଳିଛନ୍ତି, ହୁଏତ ତାଙ୍କର ସେ ଏକ୍ସପିରିଏନ୍ସରେ ସିନିୟରର ଏକ୍ସପିରିଏନ୍ସ ଦରକାର ପଡୁଥିବ ଜୁନିୟରକୁ, ତ ସେଇ ଜିନିଷଟା ବି କରୁଥିଲେ। କିନ୍ତୁ ଏଇ ଫେଜଟା ଗୋଟେ ମିଡୱେ ଥିଲା କି ଯୋଉଠି ସେମାନେ କିଛି ସମୟ ଯାଉଥିଲେ। କିନ୍ତୁ ଗୋଟେ 70, ମୁଁ 100 ର ଲାଇଫ ଏକ୍ସପେକ୍ଟେନ୍ସିର କଥା ହଉଛି, ଏଟା ହୁଏତ 2-4 ବର୍ଷ ଏପଟ ସେପଟ ବି ହଉଥିବ, ବଟ୍ ସେ ଯୋଉ 75 ଅନୱାର୍ଡସ ର ଯୋଉ ଫେଜଟା ରହୁଥିଲା, ସନ୍ନ୍ୟାସ ଆଶ୍ରମ। ସନ୍ନ୍ୟାସ ମାନେ ଟୋଟାଲ ରିନାଉନ୍ସିଏସନ, ମାନେ ସବୁ କିଛିର ହିଁ ତ୍ୟାଗ, କୌଣସି ଜିନିଷ, ଘର, ସମ୍ପର୍କ, ମାନେ ବସ୍ତୁ, ସବୁ ଜିନିଷର ତ୍ୟାଗ। ଶେଷରେ ନିଜର ମୋକ୍ଷ ପାଇଁ ସେମାନେ ନିଜେ ଚେଷ୍ଟାରତ ରହୁଥିଲେ। ସେଇ ସମୟଟା ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ଯୋଉ ଷ୍ଟାର୍ଟ କରାହଉଥିଲା ଧର୍ମରେ, ଏଣ୍ଡ ବି ସେଇ ଧର୍ମରେ ହିଁ ସେମାନେ କରୁଥିଲେ ଲାଇଫଟା। ତ ଏଇଟା ଗୋଟେ ପ୍ରକୃତ ଯୋଉ ଆଶ୍ରମଟା ଦିଆଯାଇଥିଲା ଲାଇଫରେ ଗୋଟେ ଡିସିପ୍ଲିନ ଆଣିବା ପାଇଁ, ଯାହାର ମାନେ ଲୋକମାନେ ଯେହେତୁ ଆମେ ନହେଲେ ତ ଗୋଟେ ରାଜା ଯଦି ରାଜା ହେଇଛି, ତ ସେ ମଲା ପର୍ଯ୍ୟନ୍ତ ମୁଁ ରାଜା ରହିବି ବୋଲି ତାର ଯଦି ଲୋଭଟା ରହିଲା, ସେ ନିଜ ପାଇଁ କାମଟା କେବେ କରିବ? ସେଥିପାଇଁ ଏଇ ପ୍ରକାର ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ ହିଁ ହେଇଥିଲା ଆମ ସୋସାଇଟିରେ, so that there is a balance. ମାନେ ଯୋଉଠି ତମର ବଳଟା, ମାନେ ତମର ବଳ ସରୁଛି ବା ତମେ ନିଜ ଆଡକୁ ଯୋଉଠି ଆମେ ନିଜ ଉପରେ କାମ କରିବା ସମୟଟା ବି ଆମ ପାଇଁ ଧାର୍ଯ୍ୟ ରହୁଥିଲା। ଏଟା ନୁହଁ କି ଆମେ ଲାଇଫରେ ଜନ୍ମ ପରେ ଜନ୍ମ ଆମେ ଖାଲି ସେଇ ପାୱାରର ଟସଲ ଭିତରେ ହିଁ ଚାଲିଥିବା ୟା ଫିର ସେଇ ମୁର ମାନେ ମୋର ସାଟିସ୍ଫାକ୍ସନରେ ହିଁ ଚାଲିଥିବା, ସେଟା ନୁହଁ। ଏଟା ଡିସିପ୍ଲିନ ପାଇଁ କରାହେଇଥିଲା। ତ ଏଇ ଡିସିପ୍ଲିନଟା କାହାକୁ ଦରକାର? ଯିଏ ଜାଣିନି, ଯାହା ପାଖରେ ସେ ଇନଡିସିପ୍ଲିନ ଅଛି, ୟା ଫିର ଯିଏ ସେ ଜର୍ଣ୍ଣିରେ ଅଛି, ତ ଏଇ ରାସ୍ତାଟା ଫଲୋ କଲେ one would go that. But ଜନକ କହୁଛନ୍ତି ଅଲରେଡି କ୍ରସ୍ଡ। କାରଣ ଆମେ ଆଗରୁ ବି ଡିସ୍କସନ କରିଛେ ଯେ ଗୋଟେ ସାମାନ୍ୟ ପୁସ୍ ଯାହାକୁ 20ଟା ଶ୍ଲୋକରେ ସେ ପହଞ୍ଚିଗଲେ ଆତ୍ମଜ୍ଞାନ ସ୍ଥିତି, ତ ତାଙ୍କ ପାତ୍ରତା ବିଷୟରେ କଣ କହିବା? ପ୍ରତି ଏପିସୋଡରେ ଆମେ ତାଙ୍କ ପାତ୍ରତ୍ୱ ବିଷୟରେ ଡିସ୍କସନ କରି ଆସିଛେ। ତ ତାଙ୍କ ସ୍ଥିତି ହିସାବରେ ତାଙ୍କୁ ଆଉ ଆଶ୍ରମ ବା ଅନାଶ୍ରମର କିଛି ଭ୍ୟାଲ୍ୟୁ ହିଁ ରହିଲାନି। କାରଣ ଗୋଟେ ଡେଷ୍ଟିନେସନରେ ପହଞ୍ଚି ଗଲେ, ମାନେ ଯଦି ଆମେ ଗୋଟେ ଏଇ ପାରିରୁ ସେଇ ପାରିକୁ ଯାଉଛେ, ନୌକାଟା ଦରକାର। କିନ୍ତୁ ଯେ ଆର ପାରିକୁ ପଳେଇଲା ପରେ ଫେର ନୌକାର ଆବଶ୍ୟକତା କଣ? ଆଗରୁ ବି କହିଛନ୍ତି ଶ୍ଲୋକ ହିସାବରେ। ଏଇଟା ବି ଅଲମୋଷ୍ଟ କହିବାକୁ ଗଲେ ଏବେଠୁ ଯୋଉ ଆଗାମୀ 20ଟା ଅଧ୍ୟାୟ ପର୍ଯ୍ୟନ୍ତ ପ୍ରାୟତଃ ଶ୍ଲୋକ ରିପିଟେସନ ହିଁ ଲାଗିବ ଦେଖିବାକୁ ଗଲେ। କିନ୍ତୁ ଏଇଟା ଆମ ଟାଇମକୁ ଆମେ, ଏଇଟା ତ ଜନକଙ୍କର ତ ସବୁ କିଛି ଚିତ୍ତବୃତ୍ତି ନିରୋଧ ହେଇଯାଇଥିଲା, ତାଙ୍କର ଧ୍ୟାନ କରିବା ତାଙ୍କୁ ଦରକାର ପଡୁନି। ସେ କହୁଛନ୍ତି ମତେ ଧ୍ୟାନ, ଚିତ୍ତବୃତ୍ତି ସେଗୁଡା ସବୁ ବି ମୋର କିଛି ନାହିଁ, କଣ କରିବ? ଯଦି ଜଣେ ଡେଷ୍ଟିନେସନରେ ପହଞ୍ଚିଗଲା, ତାର ଆଉ ଫେରେ ସେ ଜର୍ଣ୍ଣିର ଜିନିଷକୁ ଧରି ବସିବା ହିଁ ଟୋଟାଲ ମୂର୍ଖାମି। କିନ୍ତୁ ଆମେ ଆମର କଥା ଦେଖିବା। ସିଏ ତ ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ଦି ଜଣଙ୍କର ସମ୍ବାଦ ଯଦି ନ ହେଇଥାନ୍ତା, ତାହେଲେ ହୁଏତ ଆମ ପାଇଁ ବି ରାସ୍ତାଟା ମିଳି ନଥାନ୍ତା। ଆମ ରାସ୍ତାଟା କିନ୍ତୁ ଫ୍ରେଣ୍ଡସ୍, ଏଇ ଆଶ୍ରମ, ଏଇ ଧ୍ୟାନ ଆଉ ଚିତ୍ତବୃତ୍ତିର ନିରୋଧର ଯୋଉ ଚେଷ୍ଟାଟା ଆମକୁ କରିବାକୁ ହିଁ ହବ। ତ ଏଇ ଜିନିଷଟା, ଏଇ ଡିସିପ୍ଲିନଟା ଆମେ ଆମର ବୟସ ଅନୁସାରେ ଆମେ କିଛି କିଛି ହ୍ୟାଣ୍ଡିଂ ଓଭର ଆର ରେସ୍ପନ୍ସିବିଲିଟି, ଆମେ ନିଜର ନିଜ ପାଇଁ ଯୋଉ ମି ଟାଇମ ଟା ବାହାର କରିବା ବହୁତ ଜରୁରୀ। ସେ ଯୋଉ ମୁଁ କୁ ଜାଣିବା, ଯୋଉ ରିଅଲ I ବା ରିଅଲ କନସିୟସନେସ, ଶୁଦ୍ଧ ବୁଦ୍ଧ ଚୈତନ୍ୟକୁ ଜାଣିବା ପାଇଁ ଯୋଉ ଆମର ଚେଷ୍ଟାଟା ଆମକୁ କରିବାକୁ ହବ। ଆଉ ଧ୍ୟାନ ତାର ମାଧ୍ୟମ, ଆଉ ସେଇ ଚିତ୍ତ ମେମୋରି ଆମର ପ୍ୟୁରିଫିକେସନ ତାର ମାଧ୍ୟମ। ତେଣୁ ଏଟା ଆମକୁ ତ କରିବାକୁ ହବ ଓ ଜନକଙ୍କ ପାଇଁ ନିଶ୍ଚୟ ଏଟା ଜରୁରତ ନଥିଲା। ଠିକ ଅଛି, ଏଟା ରହିଲା ପଞ୍ଚମ ସୂତ୍ର। ଆସନ୍ତୁ ଜାଣିବା ଷଷ୍ଠ ସୂତ୍ରରେ ସେ କଣ କହୁଛନ୍ତି। କର୍ମ ଅନୁଷ୍ଠାନ ଅଜ୍ଞାନାତ୍ ଏଇଥ ତୁଥ ଉପରମସ୍ତଥା ବୃଦ୍ଧ୍ୱା ସମ୍ୟଗିଦಂ ତତ୍ତ୍ୱ ଏବମେବାହମାଶ୍ରିତଃ। କଣ କହିଲେ? କର୍ମର ଅନୁଷ୍ଠାନ ଯେପରି ଅଜ୍ଞାନ ଦ୍ଵାରା ହୁଏ, ସେପରି ତ୍ୟାଗର ଅନୁଷ୍ଠାନ ବି ଅଜ୍ଞାନତା ଦ୍ଵାରା ହିଁ ହୁଏ। ଏହି ତତ୍ତ୍ୱକୁ ମୁଁ ଭଲ ଭାବରେ ଉପଲବ୍ଧି କରି ମୁଁ କର୍ମ ଓ ଅକର୍ମରୁ ମୁକ୍ତ ହୋଇ ନିଜ ଭିତରେ ଅବସ୍ଥାନ କରୁଛି।
ଆଜ୍ଞା, ଦେଖନ୍ତୁ କେତେ ବ୍ୟୁଟିଫୁଲି ଜିନିଷଟା କହିଛନ୍ତି। ଆସନ୍ତୁ ଟିକେ କର୍ମ ବିଷୟରେ ଜାଣିବା। ଆମେ କର୍ମ ବିଷୟରେ ତ ଗତ ଥର, ଗତ ପ୍ରକରଣରେ, 11 ନମ୍ବର ପ୍ରକରଣରେ ବହୁତ ସୁନ୍ଦର କିନା ମିଲି ବୁଝେଇ ଦେଇଥିଲେ ଆପଣଙ୍କୁ। ତଥାପି ବି ଆଉ ଥରେ ଟିକେ କର୍ମକୁ ଟିକେ ରିକାପ କରିବା। କର୍ମଟା ଆମେ ଜାଣିଛେ, ଆମେ ଜନ୍ମ ହବା ସମୟ ଠାରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମେ କର୍ମରେ ରତ ଥାଉ। ଗୋଟିଏ ନହେଲେ ଆଉ ଗୋଟେ କିଛି କର୍ମ ହଉ ହିଁ ଥାଏ। ଯଦି କର୍ମର ଶେଷ, ତାହେଲେ ଆମେ ମୃତ୍ୟୁ ବୋଲି ଧରି ଦିଆଯିବ। କାରଣ ଆମେ କୌଣସି ସମୟରେ ଖାଲି ଫିଜିକାଲି ୟା ବାଣୀ ଦ୍ଵାରା କର୍ମ କରୁ ଏଟା ନୁହେଁ, ମାନସିକ କର୍ମ ତ ଅହରହ ଚାଲିଛି, ସେଥିରେ ଗୋଟେ ସେକେଣ୍ଡର ବ୍ରେକ୍ ନାହିଁ। ତ ଆମେ କର୍ମ ଦିନ ରାତି ଆମେ କର୍ମ କରୁଥାଉ। ତ ଏଇଠି ସେ କହୁଛନ୍ତି କର୍ମ ଅନୁଷ୍ଠାନ କଣ? ଯଜ୍ଞ, ବ୍ରତ, ଏଗୁଡା ସବୁ ଆମେ ସଂକଳ୍ପରେ କର୍ମ କରୁ କି ମୁଁ ଏ ମନ୍ତ୍ର ପାଠ କଲେ ମୋର ଭଲ ହବ, ମୁଁ ନାମ ଲେଖିଲେ, ମୁଁ ଲକ୍ଷେ ନାମ ଲେଖିଲେ ମୋର ଭଲ ହବ। ସବୁ ଜିନିଷ ଗୁଡାକ କଣଟା ଏଇଟା କହୁଛନ୍ତି ଯେ ଏଇ ଯୋଉ ନାମ ଲେଖିବା ହଉ କି କିଛି ନାମ ନବା ହଉ କି ମାଳି ଗଡେଇବା ହଉ କି ଧ୍ୟାନ କି ଯଜ୍ଞ, ଯାହାବି ଏଇ ଯୋଉ କର୍ମ ଅନୁଷ୍ଠାନ ଗୁଡାକ, ଏଇଟା ଆମକୁ ସେଇ ଯୋଉ ସୁପ୍ରିମ ପ୍ରତି ଆମକୁ ଜାଗ୍ରତ କରିବା ପାଇଁ କୁହାଯାଇଛି। କିନ୍ତୁ ଏଇଥିରେ ତଥାପି ବି ଅଜ୍ଞାନତା ଏଇଠି ରହିଛି ଯେ ସିଏ ଅଲଗା, ମୁଁ ଅଲଗା, ମାନେ ସୁପ୍ରିମ ଅଲଗା, ମୁଁ ଅଲଗା। ତ ସେ ଯୋଉ ମୁଁର ଜ୍ଞାନଟା ନଥିବା ପର୍ଯ୍ୟନ୍ତ ଅଜ୍ଞାନରୁ ପରିଚାଳିତ ହେଇକି ସବୁ ଗୁଡାକ କର୍ମ ଅନୁଷ୍ଠାନ ଆମେ ଜୀବନରେ ଚାଲିଥାଏ। ସେମିତି ତ୍ୟାଗଟା କହିବାକୁ ଗଲେ ଏଇଟା ତ କର୍ମାନୁଷ୍ଠାନଟା ବିଷୟରେ ଆଉ ଗୋଟେ କଥା କହିବି। କର୍ମାନୁଷ୍ଠାନ ଇଜ ଗ୍ରହଣ, ଆମେ କିଛିଟା ଗ୍ରହଣ କରୁ। ମୁଁ ନର୍ମାଲ ମେଟେରିଆଲିଷ୍ଟିକ କଥା କହୁନି, ଆମେ ସ୍ପିରିଚୁଆଲ ଜର୍ଣ୍ଣିରେ ବି ମୁଁ 5 ଘଣ୍ଟା ଧ୍ୟାନ କଲେ ମୋର ଭଲ ହବ, 5 ଘଣ୍ଟାର ଧ୍ୟାନଟାକୁ ମୁଁ ଗ୍ରହଣ କଲି। ମୁଁ ଶାସ୍ତ୍ର ଗୁଡା ପଢିଲେ ମୋର ଜ୍ଞାନ ହବ, ମୁଁ ସେ ଶାସ୍ତ୍ର ପଢିବାଟା ମଧ୍ୟ ମୁଁ କିଛି ଗୋଟେ ଗ୍ରହଣ କଲି। ଆଉ ଯେମିତି ସେଟା ସେ କହିଲେ ଏଗୁଡାକ ଏବେ ବି ଡ୍ରିଭେନ ବାଇ ଅଜ୍ଞାନତା ଓନ୍ଲି। କାହିଁକି ନା ମୋର ଯେହେତୁ ଜ୍ଞାନ ନାହିଁ, ସେଥିପାଇଁ ମୁଁ ଜ୍ଞାନଟାକୁ ନଉଛି। ଯଦି ଦ ମିନିଟ ଆମେ ଯଦି ଜାଣିଗଲେ କି ମୁଁ ସେଇ ପରମାତ୍ମା ତତ୍ତ୍ୱ, ତାହେଲେ ମତେ ଏଗୁଡାର ଆବଶ୍ୟକତା ରହିବନି। ଏଟା ଜନକଙ୍କ ସ୍ଥିତି, ଅଜ୍ଞାନତାରୁ ଏଟା ପ୍ରେରିତ। ସେମିତି ଠିକ ସେମିତି ତ୍ୟାଗଟା ମଧ୍ୟ, ତ୍ୟାଗାନୁଷ୍ଠାନ, ମୁଁ ତ୍ୟାଗ କରିକି ଆମେ କିଛିଟା ଗ୍ରହଣ କରୁ। ସବୁବେଳେ ତ୍ୟାଗ ଆଉ ଗ୍ରହଣର ଗୋଟେ ଦିଟା ଏକଦମ ସମ୍ପର୍କଟା ଏକଦମ ନିବିଡ଼ ସମ୍ପର୍କ ରହିଛି। ତ୍ୟାଗ କରୁଛେ ମାନେ ସେ ଭିତରେ ଅନ୍ତର୍ନିହିତ ସତ୍ୟ ଏଇଟା ଯେ ଆମେ କିଛି ଗୋଟେ ଗ୍ରହଣ କରୁଛେ। ଫର ଏକ୍ସାମ୍ପଲ, ମୁଁ ମିଛ କହୁଥିଲି, ମୁଁ ମିଛ କହିବାଟା ତ୍ୟାଗ କଲି। ଯଦି ମୁଁ କଲି ମାନେ ମୁଁ ସତ କହିଲେ ମୋର ପୁଣ୍ୟ ହବ, କାରଣ ଯେହେତୁ ମିଛ କହିବା ମହାପାପ। କିମ୍ବା ମୁଁ ସ୍ତ୍ରୀର ତ୍ୟାଗ କଲି, କିଛି ଲୋକ କହନ୍ତି ମୁଁ ସ୍ତ୍ରୀର ତ୍ୟାଗ କଲି, ତା ମାନେ ମତେ ସ୍ତ୍ରୀର ତ୍ୟାଗରେ ମୋର ପୁଣ୍ୟ ହବ। ଏଇଟା ହିଁ ଥଟଟା ସବୁବେଳେ ରହେ। ଏଇ ଯୋଉ ମାନେ ଗୋଟେ ସୁନ୍ଦର ଭାବରେ କହିବାକୁ ଗଲେ ଗୋଟେ ଭୋଗୀ ଆଉ ୟୋଗୀ ଦିଟା ଷ୍ଟେପ ଯଦି ବି ଲାଇଫରେ ଆମେ ଧରି ଦିଆଯାଉ, ଦି ଜଣ ଯାକ ହିଁ ଅଜ୍ଞାନତା ଷ୍ଟେଜରେ ରହିଥାଏ। ଯେତେବେଳେ ଭୋଗୀଟା ସ୍ତ୍ରୀକୁ ଭୋଗ କରୁଛି ବୋଲି କହିବା, ୟୋଗୀଟା ତାକୁ କ୍ରିଟିସାଇଜ କରିକି ମଧ୍ୟ ସ୍ତ୍ରୀଟା ନର୍କର ଦ୍ୱାର କହିକି ମଧ୍ୟ ସେମ୍ ସେ ସ୍ତ୍ରୀ ସହିତ ସେ ସମ୍ପର୍କଟା କଟି ହିଁ ନାହିଁ। ମାନେ ସେ ଯୋଉ ତ୍ୟାଗଟା ହେଇନି, ସେ ଛୁଟନା ହେଇନି, ସେ ଯାହା ବି ହବ, ସେ ୟୋଗୀ ହଉ କି ଭୋଗୀ ହଉ, ସେ କନେକ୍ଟେଡ ୱିଥ ସ୍ତ୍ରୀ। କାହାର ତ୍ୟାଗ କରିକି ସେ ୟୋଗୀ, କାହାର ଗ୍ରହଣ କରିକି ସେ ଭୋଗୀ, ସେଇ ଜିନିଷଟାରେ ହିଁ ହେଉଛି। ତ ତ୍ୟାଗ ସହିତ ସବୁବେଳେ ଗ୍ରହଣର ଗୋଟେ ଯୋଉ ସମ୍ପର୍କଟା ସେଟା ରହି ହିଁ ଥାଏ। ଅଗେନ୍ ଏଇଟା ବି ଗୋଟେ ଅଜ୍ଞାନରୁ ହିଁ ହଉଛି ବୋଲି ସେ କହୁଛନ୍ତି। ତ ସେଇଥିପାଇଁ ଯୋଉ ତ୍ୟାଗଟା ମଧ୍ୟ ଅନୁଷ୍ଠାନ ଗୋଟେ, ଆମେ ଗୋଟେ ସଂକଳ୍ପ ନେଇକି ନର୍ମାଲି ତ୍ୟାଗଟା ହେଇଥାଏ। ଯେମିତି ମୁଁ ଧରାଯାଉ ମୁଁ ଟିଭି ଦେଖିବି ନାହିଁ, ଏଟା ଗୋଟେ ସଂକଳ୍ପ ଦେଖିକି ମୁଁ ତ୍ୟାଗଟା କରିଛି, କିନ୍ତୁ ୟା ପଛରେ ମତେ ମୁଁ ଆଉ ଗୋଟେ କଣ ଗୋଟେ ଭଲ ହବ ବୋଲି ମୁଁ ସେ ତ୍ୟାଗଟା କରୁଛି। ୱିଥାଉଟ ନିଷ୍କାମ ତ୍ୟାଗଟା ତ ହଉନି। ଯୋଉଟା ନିଷ୍କାମ ତ୍ୟାଗ ଯେତେବେଳେ ହେଇଯିବ, ସେଟା ଆମଠୁ ଦୂରେଇ ଯିବ, ମନକୁ ଆସିବ ବି ନାହିଁ କି ଆପଣ ନୋଟିସ ବି କରିବେ ନାହିଁ ସେ ଜିନିଷକୁ। କିନ୍ତୁ ସେଇ ଜିନିଷଟାକୁ ଜନକ ଏଇଠି କହୁଛନ୍ତି, ମୁଁ ଏଇ ଦିଟା ଯାକ କ୍ଲିୟରଲି ଏ ତତ୍ତ୍ୱଟାକୁ ମୁଁ ବୁଝି ଯାଇଛି କି ତ୍ୟାଗଟା ବି ଅଜ୍ଞାନତା, ଗ୍ରହଣଟା ବି ଅଜ୍ଞାନତା। ତ ଏଇଟାକୁ ଜାଣି ମୁଁ କର୍ମ ଅକର୍ମ, ଆମେ ନର୍ମାଲି ସେମିତି କେମିତି ହେଇଥାଏ ଆମର କର୍ମ ଯୋଉ ଶାରୀରିକ ହେଇଥାଏ, ଆମର ମାନେ ସ୍ୱାଭାବିକ କର୍ମ, ଅନିବାର୍ଯ୍ୟ କର୍ମ, ବହୁତ ଗୁଡେ କର୍ମ ରହିଛି, ପ୍ରତିକର୍ମ, ନିଷ୍କାମ କର୍ମ, ଅକର୍ମ, ସବୁ ଏଇ ସବୁ ଯାକ ଜିନିଷ ରହିଛି। ସେ କହିଲେ କର୍ମ ଆଜ ୱେଲ ଆଜ ଅକର୍ମ ଦିଟା ଯାକ ହିଁ ମୁଁ ତ୍ୟାଗ ମାନେ କରି, ମାନେ ଏଇ ଦିଟା ଯାକ ନେଇ ହିଁ ମୁଁ ମୁକ୍ତ ହେଇଯାଇଛି, ତ୍ୟାଗ କରିନି, ମୁକ୍ତ ହେଇ ମୁଁ ଅବସ୍ଥାନ କରୁଛି। ତ ଏଇଟା ଜନକଙ୍କ ସ୍ଥିତି। ଅଗେନ୍ ଆମକୁ କରିବାକୁ ହବ, ଆମର ସେ ଭଲ କର୍ମ ଭଲ ଜିନିଷ ସେଟା କରିବାକୁ ହବ।
ଏଠି ଗୋଟିଏ ସୁନ୍ଦର ଷ୍ଟୋରିଟେ ସେୟାର କରିବି। ଦି ଜଣ ବୌଦ୍ଧ ଭିକ୍ଷୁ ଯାଉଥିବେ, ଗୋଟେ ଗାଁଟାକୁ କ୍ରସ କରିକି ସେମାନେ ଯାଉଥିବେ। ତ ତାଙ୍କୁ କୁହାଯାଇଥିବ ସ୍ତ୍ରୀର ସଙ୍ଗତ କରିବା, ମାନେ ତାଙ୍କର ଯୋଉ ସେମାନେ ସିକର ଥିବେ ଯେହେତୁ ନଲେଜର, ସ୍ତ୍ରୀର ସଙ୍ଗତ କରିବା ଠିକ ନୁହେଁ ବୋଲି କୁହାଯାଇଥିବ। ତ ସେମାନେ ବାଟରେ ଗଲାବେଳେ ହଠାତ୍ ଦେଖିବେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀଟେ ନଦୀଟା କ୍ରସ କରିବାକୁ ଚେଷ୍ଟା କରୁଛି, ତାର ଏକଦମ ଲାଷ୍ଟ ଷ୍ଟେଜ ଅଫ ପ୍ରେଗନେନ୍ସି, ତାକୁ ହେଲ୍ପ ଦରକାର। ତ ଗୋଟେ ମାନେ ଏଇ ଦି ଭିକ୍ଷୁ, ଆଉ ସେଠି ତଟରେ କେହି ବି ନାହିଁ ହେଲ୍ପ କରିବାକୁ। ତ ତା ଦେହରୁ ଗୋଟେ ଭିକ୍ଷୁ କହିବେ କି ଆସନ୍ତୁ ମୋ କାନ୍ଧରେ ଲଦି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ନଦୀଟା ପାର କରେଇଦେବି। ତ ସେ ସ୍ତ୍ରୀ ଲୋକଟି ବି ହଁ କରିବ ତାକୁ, ସେ ତାକୁ କାନ୍ଧରେ ଉଠେଇକି ସେପଟେ ନେଇକି ଛାଡିଦେବେ। ଆଉ ଆର ଭିକ୍ଷୁଟି ଭାବୁଥିବ ଆମକୁ ସ୍ତ୍ରୀକୁ ଛୁଇଁବାକୁ ମନା କରାଯାଇଛି, ଇଏ ତ କାନ୍ଧରେ ଲଦିକି ନେଲା। ତ ସେ ମନରେ ସେ ବହୁତ ପ୍ରକାର ବିଚାର ଚାଲିଥାଏ। ତ ସେ ଯେତେବେଳେ ସେ ସ୍ତ୍ରୀ ଲୋକକୁ ସେ ଆରପଟେ ଯୋଉଠି ତାକୁ ଯିବାକୁ ଥିବ ତାକୁ ଓହ୍ଲେଇ ଦେଇକି ଯେତେବେଳେ ବୌଦ୍ଧ ଭିକ୍ଷୁ ବିଦା ନେଇଛନ୍ତି, ସେ ଆର ଭିକ୍ଷୁଟି ଏ ଭିକ୍ଷୁକୁ କହୁଛି କି ଆମକୁ ତ ସ୍ତ୍ରୀକୁ ମନା କରାହେଇଥିଲା ଆମକୁ ଛୁଇଁବା ପାଇଁ, ତମେ କେମିତି ଆ ଭିତରେ ପଶିଗଲ ବା ହାଉ ତମେ ତ ତ୍ୟାଗଟା ପ୍ରପରଲି କରିନ, ନିଶ୍ଚୟ ଗୁରୁ ଶୁଣିଲେ ଏଟା ନିହାତି ରାଗିବେ, ଆଉ ମାନେ ଏଟା ତ ରଙ୍ଗ ଜିନିଷଟା କଲ, କାରଣ ତ୍ୟାଗ କରିବାକୁ କୁହାଯାଇଥିଲା, ତମେ ତ ତ୍ୟାଗ କରିନା, ତମେ ତ ଛୁଇଁ ବି ଦେଲ, ଟେକିକି ବି ତାକୁ ଧରିକି ଆସିଲ। ସେତେବେଳେ ସେ ଭିକ୍ଷୁ ଜଣକ ଆନ୍ସର ଦେଇଥିଲେ, ମୁଁ ତ ସେଇଠି ଫିଜିକାଲି ଟେକିଲି, ମୁଁ ସେଇଠି ଛାଡି ଦେଇକି ଆସିଲି, ତୁମେ ଏତେ ସମୟ ହେଲାଣି ତମେ ତାକୁ କ୍ୟାରି କରିଛ। ତ ଭାବିକି ଦେଖନ୍ତୁ କି ସୁନ୍ଦର ଜିନିଷଟା ଯେ ଆମେ ରିଏଲି ଦେଖିବାକୁ ଗଲେ ସିଏ ତ୍ୟାଗ କରିବାର ମିନିଂ ହିଁ ବୁଝି ନାହାନ୍ତି। ସେ ଯୋଉ ଦ୍ୱିତୀୟ ଭିକ୍ଷୁ ଜଣକ ଜମା ବି ମିନିଂ ହିଁ ବୁଝି ନାହାନ୍ତି କି ତ୍ୟାଗର ମିନିଂ ଟା କଣ। ତ୍ୟାଗଟା ଏଟା ନୁହଁ କି କାହାକୁ ଆମେ ହେଲ୍ପ ହିଁ କରିବାନି, ତ୍ୟାଗଟା ମାନେ ତା ବିଷୟରେ ବି ଭାବନା ନାହିଁ। ସେ ଯଦିଓ ତାକୁ ଉଠେଇଲେ, ବଟ୍ ତଥାପି ତାଙ୍କର ସେ ସ୍ତ୍ରୀକୁ ଉଠେଇଛନ୍ତି କି ପୁରୁଷକୁ ଉଠେଇଛନ୍ତି ତାଙ୍କର ଭାବନା ନାହିଁ। ସେଇ ଜିନିଷଟାକୁ କୁହାହଉଛି ମୁକ୍ତିଟା କଥାଟା କୁହାଯାଉଛି। ଆଉ କେତେ ମୂର୍ଖାମି ବିଷୟରେ ଆମେ ଲିଟରାଲ ମିନିଂରେ ପଡିକି ଏ ଶବ୍ଦ ଗୁଡାକ ଆମକୁ ଭୁଲେଇ ଦଉଛନ୍ତି କି ମୁକ୍ତ ହବା ଜାଗାରେ ଆମେ ଆଉ ଥରେ ଗୋଟେ ସ୍ତ୍ରୀର ନାଁର ବନ୍ଧନରେ ହିଁ ଅଛେ। ମାନେ ଦ୍ୱିତୀୟ ଭିକ୍ଷୁଙ୍କର ଏବେ ପର୍ଯ୍ୟନ୍ତ ବି ତ୍ୟାଗଟା ହେଇନଥିଲା। ତ ଏଇ ଯୋଉ ଜିନିଷଟା ବହୁତ ସୁନ୍ଦର ସୁନ୍ଦର ଷ୍ଟୋରିଜ ଗୁଡାକ ରହିଛି, ଥ୍ୟାଙ୍କଫୁଲି ଏ ଷ୍ଟୋରି ଗୁଡା ବି ଅଛି, ଆମକୁ ବୁଝିବାକୁ ବି ସହଜ ହବ। ତ ଏଇଟା ଥିଲା ଷଷ୍ଠ ସୂତ୍ର। ଆସନ୍ତୁ ସପ୍ତମ ଅଷ୍ଟମ ସୂତ୍ର ଆମେ ମିଲିଙ୍କ ଠାରୁ ଜାଣିବା। ଓଭର ଟୁ you ମିଲି।
ଧନ୍ୟବାଦ ପଦ୍ମଜା, ବହୁତ ସୁନ୍ଦର ଷ୍ଟୋରିଟା। ସତରେ ମାନେ ଗ୍ରହଣ ଆଉ ତ୍ୟାଗର ଯୋଉ ଡେଫିନେସନ ଟା, ମାନେ ତ୍ୟାଗ କରିବାଟା ଏକଦମ ଯେ ଛାଡିଦବ, କିନ୍ତୁ ମନରୁ ଯଦି ତ୍ୟାଗଟା ଯାଇନି, ମନରେ ହିଁ ସ୍ତ୍ରୀଟା ଯଦି ଚାଲି ହିଁ ତାହେଲେ ତ୍ୟାଗ ତ ହେଇ ହିଁ ନାହିଁ। ପ୍ରଥମ ଭିକ୍ଷୁ ତାଙ୍କର ଫିଜିକାଲି ନେଇକିନା ଛାଡିଦେଲେ, ନା ମାଇଣ୍ଡରେ କିଛି ଅଛି ନା କଣ ଅଛି। କିନ୍ତୁ ସେକେଣ୍ଡ ଭିକ୍ଷୁ ଯଦିଓ ସେ ଟଚ ବି କରିନାହାନ୍ତି ସେ ସ୍ତ୍ରୀକୁ, ଗୁରୁଙ୍କ ଉପଦେଶଟାକୁ ଫଲୋ କରିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ବି ସ୍ତ୍ରୀ ମାଇଣ୍ଡରେ ଚାଲିଛି, ତେଣୁ ସ୍ତ୍ରୀର ତ୍ୟାଗ ହେଇ ହିଁ ନାହିଁ। ବ୍ୟୁଟିଫୁଲି ମାନେ ତ୍ୟାଗ ଆଉ ଗ୍ରହଣର ଡେଫିନେସନ ଟା କେତେ ରଙ୍ଗଲି ମାନେ ପରସେପସନ ଲୋକ ନେଇଛନ୍ତି, କଣଟା ଗ୍ରହଣ କଣଟା ତ୍ୟାଗ। ତ୍ୟାଗ କରିକି ଯଦି ମାଇଣ୍ଡରେ ଯାଇନି ସେଟା ତ୍ୟାଗ ହେଇ ହିଁ ନାହିଁ। ଏବେ ଆମେ ସପ୍ତମ ସୂତ୍ର ନେବା। ଅଚିନ୍ତ୍ୟಂ ଚିନ୍ତ୍ୟಂ ଆନୋପି ଚିନ୍ତାରୂପಂ ଭଜତ୍ୟସୌ ତ୍ୟକ୍ତ୍ୱା ତଦ୍ଭାବନଂ ତସ୍ମାତ୍ ଏବଂ ଏବ ଅହಂ ଆସ୍ଥିତଃ। କଣ କହୁଛନ୍ତି? ଅଚିନ୍ତ୍ୟ କୁ ଚିନ୍ତନ କରି ମଧ୍ୟ ସେହି ପୁରୁଷ ଚିନ୍ତାକୁ ହିଁ ଭଜନ କରେ। ଏଥିପାଇଁ ସେଇ ଭାବକୁ ତ୍ୟାଗ କରି ମୁଁ ଭାବନା ମୁକ୍ତ ହୋଇ ଅବସ୍ଥାନ କରୁଛି। ତାମାନେ କଣଟା? ଅଚିନ୍ତ୍ୟକୁ ଚିନ୍ତନ କରି ମଧ୍ୟ ସେହି ପୁରୁଷ ଚିନ୍ତାକୁ ହିଁ ଭଜନ କରେ। ଭଜନ କରେ। ଆମେ ସାଧାରଣତଃ ଭାବେ କି ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ସେ ଯୋଉ ମାନେ ଈଶ୍ୱରଙ୍କ ବିଷୟରେ ଭଜନ କରୁଥାନ୍ତି, ଆମେ ତାଙ୍କୁ ଜେନେରାଲି ଆମେ ଭକ୍ତ କହିଥାଏ। ଭକ୍ତ। କିନ୍ତୁ ଖାଲି କଣ ଭଜନ କୀର୍ତ୍ତନ କରିବାଟା ଭକ୍ତ? ଭକ୍ତର ପ୍ରପର ଡେଫିନେସନ ଟା ଆମେ ଆଜି ବୁଝିବା। ଯେମିତି ଦିନଟାକୁ ବୁଝିବାକୁ ହେଲେ ଆମକୁ ରାତିଟାକୁ ବୁଝିବାକୁ ଅଛି କି ରାତିଟା ଡାର୍କନେସ୍ ପରେ ଯୋଉ ଲାଇଟ ଆସୁଛି ସେଇଟା ହିଁ ଦିନ। ଯେମିତି ଆମେ ମାନେ ଦିନ ସାଙ୍ଗେ ରାତି ଜଡିତ ଅଛି, ଯେମିତି କି ଧରାଯାଉ ସତ୍ୟ ସାଙ୍ଗେ ମିଥ୍ୟା ଜଡିତ ଅଛି। ଆମେ ଯେତେବେଳେ ମିଥ୍ୟାଟା କହୁଛେ, ତାପରେ ଯୋଉ ସତ୍ୟଟାକୁ, ଆଚ୍ଛା, ଏଇଟା ହଉଛି ଡିଫରେନ୍ସ ମିଥ୍ୟା ଆଉ ସତ୍ୟ ଭିତରେ। ଯେମିତି ଦିଟା ହିଁ କଏନର ଉଭୟ ପାର୍ଶ୍ୱ, ଗୋଟେକୁ ଚିହ୍ନିବାକୁ ହେଲେ ଆଉ ଜଣକୁ ଚିହ୍ନିବା ନିହାତି ଦରକାର। ତ ସେମିତିକା ଭକ୍ତ କଣ ଜାଣିବାକୁ ହେଲେ ବିଭକ୍ତଟା ବି ଆମକୁ ଜାଣିବାକୁ ହବ, ତାର ଅପୋଜିଟଟା। ଭକ୍ତର ଅପୋଜିଟ ହଉଛି ବିଭକ୍ତ। ବିଭକ୍ତ ମାନେ କଣଟା? ଡିଭାଇଡ। ଯୋଉଠି ଡିଭାଇଡ ହେଇଯାଇଛି, ତା ମାନେ କଣଟା? ଭେଦ ଯୋଉଠି ଦେଖାଯାଉଛି। ଆଉ ଭକ୍ତ କିଏ? ଭକ୍ତ ଯାହା ଭିତରେ, ଯାହା ମନରେ କୌଣସି ପ୍ରତି ଆଉ ଭେଦ ନାହିଁ, ଅଭେଦ ଯୋଉଠି ଅଛି, ସିଏ ହିଁ ଭକ୍ତ। ଯେତେବେଳେ ଆମେ ଭାବେ ଯେ ଭଜନ କୀର୍ତ୍ତନ କରୁଥାନ୍ତି ତ ସିଏ ଭକ୍ତ। ଭଜନ କୀର୍ତ୍ତନ କଲା ବେଳେ କାହା କଥା ଭାବୁଥାନ୍ତି? ମୁଁ ଭଜନ କୀର୍ତ୍ତନ କରୁଛି ମାନେ ମୋର ମୁକ୍ତି ନିହାତି ହେଇଯିବ, କି ମୋର ନେକ୍ସଟ ଜନ୍ମରେ ମୁଁ ନିହାତି ଗୋଟେ ବହୁତ ଭଲ ହେଇକିନା, ୟାଠୁ ତ ଉନ୍ନତ ହେଇକିନା ମୁଁ ଜନ୍ମ ହେବି। ତାମାନେ କଣଟା? ସେ ଏଇ ସଂସାର କଥା ତ ସେ ଭାବୁ ହିଁ ଛନ୍ତି, ମୋର ଭଲ ହିଁ ହବ ଏବେ, ଏବଂ ସେ ପରକାଳ କଥାଟା ବି ଭାବି ଦେଇ ସାରିଲେ। ତାହେଲେ ସେ ଚିନ୍ତାରେ ମୁକ୍ତ ହେଇଛନ୍ତି କି? ଆଉ କେତେ ଚିନ୍ତା ସେ କରୁଛନ୍ତି, ମାନେ ତାଙ୍କୁ ଆଉ ମାନେ ଏଇ ଯୋଉ ଭକ୍ତ ଆଉ ବିଭକ୍ତ, ମାନେ ଭକ୍ତ ହଉଛି ଯିଏ ଖାଲି ଭଜନ କୀର୍ତ୍ତନ କରୁଛନ୍ତି ସେଟା ନୁହେଁ, ଏବେ ବି ତାଙ୍କ ଭିତରେ ଭେଦ ଅଛି କି ଏଇ ଜନ୍ମ ପର ଜନ୍ମ, ଏଇଟା ମୋର ଏବେ ଖରାପ ଲାଇଫ ଅଛି ତ ମୋର ଭଲ ହେଇଯିବ ଏ ଲାଇଫ, ହେ ଈଶ୍ୱର ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ଭଜନ କରୁଛି କି ଜଣାଣ କରୁଛି, ଯାହା ବି ଫିଲିଂଟା କି ଆଜି ମୁଁ ବହୁତ ଦୁଃଖୀ ଅଛି, ମୁଁ ଭଜନ କରି ସାରିଲା ପରେ ମତେ ସୁଖ ହେଇଯିବ, ଭେଦଟା ଏତେ ପର୍ଯ୍ୟନ୍ତ ବି ଅଛି। ତାହେଲେ ସେ ଚିନ୍ତାର ମୁକ୍ତ ହେଲା କି? ଏବେ ଏଠିକୁ ଆସିବା ଆମେ ସୂତ୍ରର ଅର୍ଥକୁ। ଅଚିନ୍ତ୍ୟକୁ ଚିନ୍ତନ କରି ମଧ୍ୟ ସେହି ପୁରୁଷ ଚିନ୍ତାକୁ ହିଁ ଭଜନ କରେ। ଆମେ ଯେମିତି ଜାଣିଲେ, ସେ ଭଜନ କରୁ କରୁ ବି ତାର ଚିନ୍ତା ଆଉ କୋଉଠି ଥିବ। ଆଚ୍ଛା, କିଛି ନହେଲେ ଠିକ ଅଛି, ସଂସାର ପ୍ରତି ବି ଚିନ୍ତା ନାହିଁ କି ପର ଜନ୍ମ ପ୍ରତି ବି ଚିନ୍ତା ନାହିଁ। ହାଇଏଷ୍ଟ ଷ୍ଟେଜ ଧରାଯାଉ ବି ଆମେ କହିବା କି ଏଇ ଯୋଉ ଧରାଯାଉ ଏଇ ଯୋଉ ଆମର କର୍ମକାଣ୍ଡ ହେଲା କି ଉପାସନା ହେଲା, ଭଜନ କୀର୍ତ୍ତନ ହେଲା, ଭକ୍ତି, ଏସବୁ କି ଧରାଯାଉ ବି ଜଣେ ଛାଡି ଦେଇଛି, ସେ ଏତିକି ହାୟର ଷ୍ଟେଜରେ ପହଞ୍ଚି ଯାଇଛି। ମାନେ ଯୋଗୀଙ୍କ କଥା ବି ଧରାଯାଉ ଆମେ କହିବା, ଏକଦମ ମାନେ ପରଫେକ୍ଟ ଯୋଗୀ, କିନ୍ତୁ ଯୋଗୀ ବି କାହାକୁ ଚିନ୍ତନ କରୁଥାଏ? ସବୁବେଳେ ସେଇ ବ୍ରହ୍ମର ହିଁ ଚିନ୍ତନ କରୁଥାଏ। ସେ ବ୍ରହ୍ମର ଚିନ୍ତନ ଏବେ ବି ତା ଭିତରେ ଚାଲି ହିଁ ଥାଏ। ତେଣୁ ଚିନ୍ତାର ଗୋଟେ କାରଣ ବି ସେଠି ରହିଛି ସେ ଚିନ୍ତା ଭିତରେ, ମାନେ ଅଚିନ୍ତ୍ୟ ଅବସ୍ଥାରେ ସେ ନାହିଁ। ତ ଯେତେ ପର୍ଯ୍ୟନ୍ତ ସେ ଆଉ କିଛିର ଚିନ୍ତା ବି କରୁଛି, ତାହେଲେ ବି ସେ ମୁକ୍ତ ନାହିଁ, ସେ ଏବେ ବି ବ୍ରହ୍ମର ବନ୍ଧନରେ ଅଛି, ସେ ମୁକ୍ତ ହେଇ ହିଁ ନାହିଁ। ସେ ତାହେଲେ ମାନେ ଏବେ ବି ଧରାଯାଉ ସବୁ କିଛି ଯେ କର୍ମକାଣ୍ଡ, ଭଜନ କୀର୍ତ୍ତନ, ଈଶ୍ୱରର ବି ଉପାସନାଟା ଧରାଯାଉ ଏଇ ଜନ୍ମ କଥା କି ପର ଜନ୍ମ କଥା ବି ଭାବୁନି, ଅତି ହାଇଏଷ୍ଟ ଷ୍ଟେଜରେ ବି ଧରାଯାଉ ଯୋଗୀ ପହଞ୍ଚି ଯାଇଛି, ଏବଂ ସିଏ ଯଦି ବି ସେଟାକୁ ମାନେ ଏବେ ବି ସେ ଯଦି ଧରାଯାଉ ଧ୍ୟାନମଗ୍ନ ହେଇକିନା ରହିଛି, କାହା ବିଷୟରେ ଚିନ୍ତା କରୁଛି? ସମାଧି ସ୍ଥିତିରେ ବି ସେ କାହା କଥା ଚିନ୍ତା କରୁଛି? ସେଇ ବ୍ରହ୍ମର କଥା ହିଁ ଚିନ୍ତା କରୁଛି। ମାନେ ଚିନ୍ତାର ଗୋଟେ ପାତ୍ର ସେଠି ଅଛି, ଏବେ ବି ବ୍ରହ୍ମ ତା ଭିତରେ ଭେଦଟା ହିଁ ରହିଛି। ତେଣୁ ସେ ଭକ୍ତ ହେଲା କେମିତି? ଭକ୍ତର ଅର୍ଥ ହଉଛି କି ମାନେ ଯୋଉଟା କିଛି ଆଉ ଭେଦ ହିଁ ନାହିଁ। ତ ଜନକ ଏବେ ସେ ଯୋଉ ଅଚିନ୍ତ୍ୟରୁ ବି ବାହାରେ, ମାନେ ବ୍ରହ୍ମରୁ ବି ବାହାରେ। କାହିଁକି, କେମିତି? ସେ ନିଜେ ଡିକ୍ଲେୟାର କରୁଛନ୍ତି କି ମୁଁ ହିଁ ବ୍ରହ୍ମ। ତାହେଲେ ବ୍ରହ୍ମ ଆଉ ତାଙ୍କ ଭିତରେ ଡିଫରେନ୍ସ କୋଉଠି ରହିଲା? ତାମାନେ ସେ ଭକ୍ତ ଷ୍ଟେଜରୁ ବି ବାହାରକୁ ବାହାରି ଯାଇଛନ୍ତି। ମାନେ ଏତେ ସୁନ୍ଦର ସ୍ଥିତି ରାଜା ଜନକଙ୍କର। ଏଇଟା କେବଳ ଏଇ ଯୋଉ ଆମର ଅଷ୍ଟାବକ୍ର ଗୀତାଟା ଆଉ ଏ ଯୋଉ ଭଗବତ ଗୀତା ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ମାନେ ଭଗବତ ଗୀତାରେ ଏଇଟା କର, ଉପଦେଶ ଗୁଡାକ ଅଛି, ଏଇଟା କର, ସେଟା କର, ସେଟା କର। କିନ୍ତୁ ଅଷ୍ଟାବକ୍ର ଗୀତା ହଉଛି ଅନୁଭବର ସ୍ଥିତିଟା ହିଁ, ମାନେ ସେ ସ୍ଥିତିକୁ ଅନୁଭବ କରିବା, ମାନେ ବ୍ରହ୍ମର ବି ଚିନ୍ତା ନାହିଁ, କାରଣ ମୁଁ ତ ନିଜେ ହିଁ ବ୍ରହ୍ମ ଏବଂ ମୁଁ ସେଇଠି ହିଁ ଅବସ୍ଥାନ କରୁଛି, ମାନେ ବ୍ରହ୍ମରେ ଅବସ୍ଥାନ କରୁଛି, ମୁଁ କ୍ୟାପିଟାଲ I ରେ ଅବସ୍ଥାନ କରୁଛି। ବାରମ୍ବାର ସେଇ ଜିନିଷଟା। ତେଣୁ ମୁଁ ଆତ୍ମଜ୍ଞାନର ଉପଲବ୍ଧ ହୋଇ ନିଜ ମଧ୍ୟରେ ହିଁ ଅବସ୍ଥାନ କରୁଛି। ଏଠି ମୋର ଆଉ ବ୍ରହ୍ମ ଭିତରେ ଆଉ ଡିଫରେନ୍ସ ନାହିଁ କି ମୁଁ ଚିନ୍ତନ କରିବି କାହାକୁ, ବ୍ରହ୍ମର ଚିନ୍ତା କରିବି। ଅଚିନ୍ତ୍ୟ ମାନେ ବ୍ରହ୍ମ, ଅଚିନ୍ତ୍ୟର ବି ଚିନ୍ତନ ତାଙ୍କୁ ନାହିଁ, କାରଣ ସେ ନିଜେ ହିଁ ବ୍ରହ୍ମ, ଆତ୍ମସ୍ଥିତିରେ ଅଛନ୍ତି ବୋଲିକିନା କମ୍ପ୍ଲିଟ ଡିକ୍ଲାରେସନ। କାରଣ ଏହି ବନ୍ଧ, ଏଇ ଯୋଉ ବ୍ରହ୍ମ ଚିନ୍ତନର ବନ୍ଧନରୁ ମଧ୍ୟ ସେ ମୁକ୍ତ ହେଇଯାଇଛନ୍ତି। ଆମେ ଯଦି ବ୍ରହ୍ମକୁ ବି ଚିନ୍ତା କରୁଛେ, ତାହେଲେ ବି ବ୍ରହ୍ମର ବନ୍ଧନ ଆମ ପାଖେ ଅଛି, ସେ ସେସବୁରୁ ବି ମୁକ୍ତ। ଏବେ ଆମେ ଅଷ୍ଟମ ସୂତ୍ରଟା ନବା। ଏବಂ ଏବ କୃତಂ ଯେନ ସକୃତାର୍ଥୋ ଭବେଦସୌ ଏବମେବ ସ୍ୱଭାବୋଜଃ ସକୃତାର୍ଥୋ ଭବେଦସୌ। ତାର ଅର୍ଥଟା କଣଟା? ଯେ ସାଧନା ଦ୍ଵାରା କ୍ରିୟା ରହିତ ସ୍ୱରୂପ ଅର୍ଜିତ କରିଛନ୍ତି, ସେହି ପୁରୁଷ କୃତକୃତ୍ୟ ଅଟନ୍ତି ଏବଂ ଯେ ଏପରି ସ୍ୱଭାବଯୁକ୍ତ ଅଟନ୍ତି, ସେ ତ ନିଶ୍ଚିତ ଭାବରେ କୃତକୃତ୍ୟ ଅଟନ୍ତି। ଏଥିରେ ଆଉ କହିବାର କଣ ଅଛି? ମାନେ ଏତେ ସୁନ୍ଦର ରିଅଲାଇଜେସନ ଯେ ସାଧନା ଦ୍ଵାରା କ୍ରିୟା ରହିତ ସ୍ୱରୂପ ଅର୍ଜିତ କରିଛନ୍ତି। ଆଚ୍ଛା, ଏବେ ବୁଝିବା କ୍ରିୟା ରହିତ ସ୍ୱରୂପଟା କେମିତି ହେଇଥିବ। ଫ୍ରେଣ୍ଡସ୍, ଆମେ ଆମର ନିଜର ଲାଇଫରୁ ଛୋଟ ଛୋଟ ଏକ୍ସାମ୍ପଲ ନେଇକିନା ଆମେ ବୁଝିବା। ଆମେ ଯେତେବେଳେ କୌଣସି ଗୋଟେ କ୍ରିୟା କରେ ବା କର୍ମଟା ଆମେ ଯେତେବେଳେ କରେ, ସପୋଜ ମୁଁ ଗୋଟେ ଆଧ୍ୟାତ୍ମିକ ବହିଟା ପଢିଲି, ଠିକ ଅଛି? ତ ଆଧ୍ୟାତ୍ମିକ ବହିଟା ପଢି ସାରିଲା ପରର ଯୋଉ ସ୍ଥିତିଟା, ବହିଟା ପଢିବା ସମୟରେ ମୁଁ କ୍ରିୟାଟା କରୁଛି, ପଢିବାର କ୍ରିୟାଟା ମୁଁ କରୁଛି, ତା ପରର ଯୋଉ ସ୍ଥିତିଟା, ସେଇ ଯୋଉ ମତେ ଆନନ୍ଦ ମିଳୁଛି ସେଇ ଭିତରୁ, ଆଜି କଣଟା ପଢିଲିର ଯୋଉ ଆନନ୍ଦଟା, ସେଠି ଆପଣ କ୍ରିୟା କରୁଛନ୍ତି କି ନାଇଁ? ବଟ ସେଇ କ୍ରିୟା ରହିତ ସ୍ଥିତିରେ ରହିଲେ, ସେ ଆନନ୍ଦର ସ୍ଥିତିରେ ରହିଲେ। ସପୋଜ ଆଜି ଆପଣଙ୍କୁ ଗୋଟେ ମେଡାଲ ମିଳିଲା, କୌଣସି କାହା ପାଖରୁ ଗୋଟେ ମେଡାଲ ମିଳିଲା, ଆପଣଙ୍କର ମାନେ କୃତ କାର୍ଯ୍ୟତା ନେଇକିନା ଗୋଟେ ମେଡାଲଟେ ମିଳିଲା। ମେଡାଲ ଯେତେବେଳେ ଆପଣ ନେଲେ, ଠିକ ଅଛି, ସେଟା ଆପଣ ମେଡାଲ ନେବାର କାର୍ଯ୍ୟଟା କରୁଛନ୍ତି, କ୍ରିୟାଟା କରୁଛନ୍ତି, ତାପରେ ଯୋଉ ଖୁସିର ଅନୁଭୂତିଟା, ସେଇଟା ହଉଛି କ୍ରିୟା ରହିତ। ଏବେ କୌଣସି କ୍ରିୟା କରୁନାହାନ୍ତି, କିନ୍ତୁ ମନ ଭିତରେ ଯୋଉ ଖୁସିଟା, ସେଇ ସ୍ଥିତିଟା ହଉଛି କ୍ରିୟା ରହିତ ସ୍ଥିତି ସ୍ୱରୂପ। ତେଣୁ ଏ ଯୋଉ ଧର ଯୋଉ ଆମେ ମନ୍ଦିର ବି ଯାଉଛେ, ମନ୍ଦିର ଯିବାଟା ଗୋଟେ କ୍ରିୟା, ତାପରେ ଯୋଉ ଆନନ୍ଦର ଅନୁଭୂତି ବା ସନ୍ତୋଷର ଅନୁଭୂତି, କି ଗୋଟେ ଜିନିଷଟା ମୁଁ ଆଜି ଶୁଣିଲି, ଗୋଟେ ରିଅଲାଇଜ କଲି, ଧ୍ୟାନ ବି ମୁଁ ଧରାଯାଉ କଲି, ଠିକ ଅଛି, ଧ୍ୟାନଟା ମୁଁ ଗୋଟେ କ୍ରିୟା କରୁଛି, ଧ୍ୟାନ କରିବା ପରେ ଯୋଉ ଘଣ୍ଟେ କି 2 ଘଣ୍ଟା ଯୋଉ ମୋର ସନ୍ତୋଷ ସ୍ଥିତି ବା ଆନନ୍ଦ ସ୍ଥିତିରେ ମୁଁ ରହୁଛି, ସେଇଟା ହଉଛି କ୍ରିୟା ରହିତ ସ୍ୱରୂପ। ସେଠି ଆଉ କିଛି କ୍ରିୟା କରୁନି, ବଟ ସେ ଯୋଉ ଆନନ୍ଦର ସ୍ଥିତିଟା ବା ସନ୍ତୋଷର ସ୍ଥିତିଟା, ଶାନ୍ତିର ସ୍ଥିତିଟା। ତ କଣ କହୁଛନ୍ତି, ଯିଏ ସାଧନା ଦ୍ଵାରା କ୍ରିୟା ରହିତ ସ୍ୱରୂପ ଅର୍ଜନ କରିଛନ୍ତି, ସେହି ପୁରୁଷ କୃତକୃତ୍ୟ ଅଟନ୍ତି। ଏଠି ତ ଆମର କ୍ଷଣିକ, ଧରାଯାଉ ଆମେ କୌଣସି ଗୋଟେ କ୍ଷଣିକ କ୍ରିୟା କରିକିନା ତା ପରର ସ୍ୱରୂପ, କ୍ରିୟା ରହିତ ସ୍ୱରୂପଟା ଆମେ ସେତିକି ଯୋଉ ଆନନ୍ଦ ମିଳୁଛି ସେଇ ଆନନ୍ଦଟା। କିନ୍ତୁ ଯୋଉମାନେ ସାଧନା କରି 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 କରି, ଯେମିତି ଆପଣଙ୍କର ଧରାଯାଉ ଚିତ୍ତବୃତ୍ତି ନିରୋଧ, ହଠ ଯୋଗ ହେଲା, ତ ଆପଣଙ୍କର କିଛି ବି ସେଇ ଯୋଉ ସ୍ଥିତିରେ ପହଞ୍ଚି ଯିବାଟା, ଅଲୱେଜ ବ୍ଲିସଫୁଲ ଷ୍ଟେଟରେ ଯୋଉଟା ପହଞ୍ଚି ଯିବାଟା, ସାଧନା ଗୁଡାକ ଏଇ ଯୋଉ କର୍ମକାଣ୍ଡ ହେଲା, ଯଜ୍ଞ ହେଲା, କି ଧ୍ୟାନ ହେଲା, କି ଜ୍ଞାନ ହେଲା, କିଛି ବି ହେଲା, କି ସଦ୍ଗୁଣର ପରିପ୍ରକାଶ ଆମେ କଲେ, ନିଷ୍କାମ କର୍ମ କଲେ, ତା ପରର ଯୋଉ ସ୍ଥିତିଟା, ଆଉ ଯିଏ ଆତ୍ମଜ୍ଞାନୀ, ଯିଏ ଆତ୍ମଜ୍ଞାନକୁ ଉପଲବ୍ଧ କରିଛି, ଯେମିତି ଏଇ ଯୋଉ ଆମର ରାଜା ଜନକ, ସେ ତ ଏ ସବୁ ଦେଇକିନା ଗତି କରିଥିବେ ନା। ଏବେ ସେ ଆତ୍ମରେ ମାନେ ଆତ୍ମ ସ୍ୱରୂପରେ ସେ ସ୍ଥିତ ଅଛନ୍ତି। ତାଙ୍କ ସ୍ଥିତି କେମିତିକା ହେଇଥିବ? ସବୁବେଳେ ଆନନ୍ଦ। ସେଇ ସ୍ଥିତିଟା କୁହାଯାଉଛି କ୍ରିୟା ରହିତ ସ୍ଥିତି। କିଛି କ୍ରିୟା କରିବାକୁ ପଡୁନି, କ୍ରିୟା କରୁଥିଲେ ବି କଣ ହଉଛି? ବାହାରେ କ୍ରିୟା ହଉଛି, ବଟ ସେ ସଦା ଆନନ୍ଦରେ ସ୍ଥିତ। ତ ସେଇ ଷ୍ଟେଟ ଟାକୁ ଆଚିଭ କରିବା ଯିଏ କରିଦେଇଛି ସେ ତ କୃତକୃତ୍ୟ ହିଁ। ସେ କହୁଛନ୍ତି ସାଧନ ଦ୍ଵାରା, ୟା ତ ଫିର ଯିଏ ସ୍ୱଭାବତ ହେଇଯାଇଛି, ସ୍ୱଭାବତ ସେଇ ସ୍ୱରୂପକୁ ଯିଏ ପ୍ରାପ୍ତ କରିଛି। ଯେମିତି ଏବେ ରାଜା ଜନକଙ୍କ ସ୍ଥିତି, ତାଙ୍କର ସ୍ୱଭାବରେ ହିଁ ସେଇଟା ଅଛି। ସେ କ୍ରିୟା କିଛି ଯାହା କିଛି ବି କ୍ରିୟା କରୁଛନ୍ତି କି କର୍ମ କରୁଛନ୍ତି, ସେଟା କୋଉଠି ଅଛି? ବାହାରେ ହଉଛି, ବଟ ତାଙ୍କ ସ୍ଥିତି ସବୁବେଳେ ଆନନ୍ଦର ହିଁ ସ୍ଥିତି। ସେ ସ୍ଥିତିରେ କିଛି ହେରଫେର ନାହିଁ। ଯାହା ହଉଛି ପରିଧିରେ ହଉଛି, ତାଙ୍କ ସ୍ଥିତିରେ କୌଣସି ହେରଫେର ନାହିଁ। ସେଇ ସ୍ୱରୂପଟା ସେଟା ତାଙ୍କର ଏବେ ସ୍ୱଭାବରେ ହିଁ ଅଛି। ରାଜା ଜନକ ସ୍ୱଭାବ ତ ପାଇଛନ୍ତି, ପୂର୍ବ ଜନ୍ମ ଗୁଡାକରେ ନିହାତି ସେ ସାଧନ ଗୁଡା ଦେଇକିନା ହିଁ ଆସିଥିବେ ଏଇ ଜନ୍ମକୁ। କିନ୍ତୁ ଯୋଉମାନେ ବି ସାଧନ ଦେଇକିନା ବି ସେଇ ଯୋଉ କ୍ରିୟା ରହିତ ସ୍ଥିତିରେ ଆସିଛନ୍ତି, ସେମାନେ ବି କୃତକୃତ୍ୟ, ଆଉ ଯିଏ ସ୍ୱଭାବତ ହିଁ ରହୁଛନ୍ତି ସେମାନେ ବି କୃତକୃତ୍ୟ। ତେଣୁ ସେ ନିଜକୁ ହିଁ କୃତକୃତ୍ୟ ବୋଲିକିନା କହୁଛନ୍ତି। ଡିକ୍ଲାରେସନ ଦେଖନ୍ତୁ, ଧନ୍ୟ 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 ବୋଲିକିନା କହୁଛନ୍ତି। ଯେ ନିଜର ସ୍ୱଭାବ ଦ୍ଵାରା ପାଇଥାନ୍ତୁ ଏଇ ଯୋଉ କ୍ରିୟାରହିତ ସ୍ଥିତି ବା ସାଧନା ଦ୍ଵାରା ପାଇଥାନ୍ତୁ, ଉପଲବ୍ଧିରେ କୌଣସି ଅନ୍ତର ହୁଏ ନାହିଁ। ଉପଲବ୍ଧିରେ କିଛି ଅନ୍ତର ନାହିଁ। ମାର୍ଗ ମେ ବି ଡିଫରେଣ୍ଟ, କିଏ ସାଧନା ଦ୍ଵାରା ଯାଉଛି, କାହାର ସ୍ୱଭାବରେ ହିଁ ସେଟା ହେଇଯାଇଛି। ତେଣୁ ଆମେ ଗୋଟେ ସର୍ଟ ଏଇ ଯୋଉ ଆମର ଆଜି ଦ୍ୱାଦଶ ପ୍ରକରଣଟା ଆମର ସରିଲା। ତ ଏଥିରେ ମାନେ କଣଟା ରାଜା ଜନକ ତାଙ୍କର ଡିକ୍ଲାରେସନ ଦେଇଛନ୍ତି, ତାଙ୍କର ଅନୁଭୂତିଟାକୁ କହୁଛନ୍ତି କି ହଁ ଆପଣ ଯାହା କହିଥିଲେ, ମୁକ୍ତିର ଉପଦେଶ ଯୋଉଟା ଦେଇଥିଲେ, ଜ୍ଞାନର ଉପଦେଶ ଯୋଉଟା ଦେଇଥିଲେ କି ବୈରାଗ୍ୟର ଉପଦେଶ ଯୋଉଟା ଦେଇଥିଲେ, ସେଇଟା ହିଁ ମୁଁ ଏବେ ଅନୁଭବ କରିଛି, ମୁଁ ସେଇଠି ହିଁ ଅବସ୍ଥାନ କରୁଛି। ପ୍ରଥମରେ ଯେମିତି କହିଲେ କି ସେ ମାନେ ଦେଖିବାର କାମଟା କରୁଛନ୍ତି, ଶରୀର ମନ ଆଉ ଏ ଯୋଉ ବିଚାର ଯାହା ବି ହଉ କି ବାଣୀ ହଉ, ସେଟା ତାର କର୍ମ କରୁଛି, ମୁଁ କେବଳ ଦେଖିବାର କର୍ମଟା ହିଁ କରୁଛି, ମୁଁ କେବଳ ଦେଖୁଛି ହିଁ। ଦ୍ୱିତୀୟରେ କଣଟା କହିଲେ କି ମୁଁ ରାଗ ବୈରାଗରୁ ବି ପାର ହେଇଯାଇଛି। ତୃତୀୟରେ କଣଟା କହିଲେ, ଏଇ ଯୋଉ ସମ୍ୟକ ଅଧ୍ୟାସ ଦ୍ଵାରା ମୁଁ ସମ୍ୟକ ଅଧ୍ୟାସରୁ ବି ପାର ହେଇଯାଇଛି, ସେଟା ବି ମତେ ଦରକାର ନାହିଁ। ଚତୁର୍ଥରେ କଣ କହିଲେ, ହେୟ ଉପାଦେୟରୁ ବି ମୁଁ ତାକୁ ବି କ୍ରସ୍ କରି ଯାଇଛି। କଣଟା ହେୟ କଣଟା ଉପାଦେୟ ତା ଭିତରେ ବି ମୋର ଆଉ କିଛି ଡିଫରେନ୍ସ ମତେ ଦେଖାଯାଉ ନାହିଁ, ମୁଁ ତାକୁ ବି କ୍ରସ୍ କରି ଯାଇଛି। ପଞ୍ଚମରେ କଣ କହିଲେ, ଆଶ୍ରମ ଅନାଶ୍ରମ, ତାକୁ ବି ମୁଁ କ୍ରସ୍ କରିଛି, ସେଟା ବି ମୋ ପାଇଁ ଆଉ ଲାଗୁନାହିଁ। ଷଷ୍ଠରେ କଣ କରୁଛନ୍ତି, ତ୍ୟାଗ ଗ୍ରହଣ, ତା ଭିତରେ ବି କିଛି କନଫ୍ୟୁଜନ ନାହିଁ, କଣଟା ତ୍ୟାଗ କରିବାର ଅଛି କଣଟା ଆଉ ଗ୍ରହଣ କରିବାର ଅଛି, ସେଥିରେ ବି କିଛି କନଫ୍ୟୁଜନ ନାହିଁ। ତାପରେ ହେଇକିନା ସେ ସମସ୍ତ ଚିନ୍ତାରୁ ହିଁ ସେ ମୁକ୍ତ ହେଇସାରିଛନ୍ତି। ଆଉ ସପ୍ତମରେ ହେଉଛନ୍ତି କଣଟା କି ବ୍ରହ୍ମର ବି ଚିନ୍ତା ତାଙ୍କୁ ଆଉ ନାହିଁ, ସେ ଯେ ଅଚିନ୍ତ୍ୟର ଚିନ୍ତା ବି ତାଙ୍କୁ ଆଉ ନାହିଁ, କାରଣ ସେ ନିଜେ ହିଁ ବ୍ରହ୍ମ ବୋଲିକିନା ସେ ଡିକ୍ଲେୟାର ଦଉଛନ୍ତି। ଏବଂ ଅଷ୍ଟମରେ ସେମାନେ ଧନ୍ୟ ଧନ୍ୟ ବୋଲିକିନା ହିଁ କହୁଛନ୍ତି, କୃତକୃତ୍ୟ ବୋଲିକିନା କହୁଛନ୍ତି ଯେ ଏଇ ଯୋଉ ସ୍ଥିତିକୁ ଆସିବା ଏଇଟା ସ୍ୱଭାବତ ହଉ କି ଯୋଉମାନେ ସାଧନା କରିକିନା ଆସୁଛନ୍ତି ବି ହଉ, ସେ ବ୍ୟକ୍ତି ତ ନିହାତି ହିଁ ଧନ୍ୟ ଧନ୍ୟ, ମାନେ କୃତକୃତ୍ୟର ପାତ୍ର ହିଁ ସେମାନେ। ଜନକ ନିଜେ ଡିକ୍ଲେୟାର କରୁଛନ୍ତି, ନିଜର ଅବସ୍ଥାଟାକୁ ସେ ଡିକ୍ଲେୟାର କରୁଛନ୍ତି। ଖୁବ ସୁନ୍ଦର ସ୍ଥିତି ଜନକଙ୍କର। କିନ୍ତୁ ଆମକୁ ଏସବୁ ସାଧନା ଦେଇକିନା ହିଁ ଯିବାକୁ ଅଛି। ଯେମିତି ଆମେ ବାରମ୍ବାର ହିଁ କହୁଛେ କି ଆମକୁ ଏଇ ସବୁ ସତ୍ ସାଧନର ସହାୟତା ଆମକୁ ନବାର ଅଛି ହିଁ। ପଦ୍ମଜା, ଆଉ କିଛି ଏଥିରେ ଆଡ କରିବ?
ନାଇଁ, ଆଉ କିଛି ଆଡ କରିବାର ନାହିଁ।
ଯଦିଓ ଭକ୍ତି ବିଷୟରେ ଗୋଟେ ଷ୍ଟୋରିଟା ମନେ ପଡିଥିଲା, ନାନକଙ୍କ ଷ୍ଟୋରିଟା, just I'll say 2 minute. Nanak ତ ସେଲ୍ଫ ରିଏଲାଇଜ ସୋଲ ଅଲରେଡି ଥିଲେ ଏବଂ ସେ କହୁଥିଲେ ମୋ ପାଇଁ କିଛି ଧର୍ମ, ମାନେ କୌଣସି ଧର୍ମ ପାଇଁ ବି ତାଙ୍କର କିଛି ନଥିଲା। ଆଣ୍ଡ ସେ ନା ଧ୍ୟାନ କରୁଥିଲେ ନା କୌଣସି ପ୍ରକାର, ମାନେ କେବଳ ମାତ୍ର ସେ ଯୋଉ ଆତ୍ମ ଅନୁଭୂତି ପରେ କେବଳ ମାତ୍ର ତାଙ୍କର ସଙ୍ଗୀତ ହିସାବରେ ବା ତାଙ୍କର ଭଜନ ବା ତାଙ୍କର ମୁହଁରୁ ସେ ଯୋଉ ନିଃସୃତ ବାଣୀ ହିସାବରେ ହିଁ ତାଙ୍କର ଆସିଥିଲା। ତ ବହୁତ ତାଙ୍କୁ କିଛି ସେ ଚେଷ୍ଟା କରିବାକୁ ପଡିନଥିଲା। ତ କିନ୍ତୁ ତାଙ୍କର ମାନେ ବିଚାର କରେ କୌଣସି ଧର୍ମ ପାଇଁ ସେ ମୁସଲିମ ମାନଙ୍କୁ ଅଲଗା, ଏମାନଙ୍କୁ ଅଲଗା, ସେମିତି କିଛି ନଥିଲା। କିନ୍ତୁ ସେଇ ସମୟରେ ବି ହିନ୍ଦୁ ମୁସଲିମ ଚାଲିଥାଏ। ତ ଗୋଟେ ମୁସଲିମ ରାଜାଟେ ତାଙ୍କୁ କହିବ, ତୁମେ ଯଦି ସତରେ କହୁଛ କି ମତେ ମାନୁଛ, ଆସ ମୋ ସାଙ୍ଗରେ କୋରାନ ପଢିବ। ତ ସେ ଯୋଉ କୋରାନ ପଢିବାକୁ ଡାକିଛନ୍ତି, ନାନକ କହିଲେ, ହଁ, ମୋର କିଛି ଅବଜେକ୍ସନ ନାହିଁ, ମୁଁ ଯିବି କୋରାନ ପଢିବି, ଖାଲି ସର୍ତ୍ତ ଗୋଟିଏ, ଯଦି ତୁମେ କୋରାନ ପଢିବ ତାହେଲେ ମୁଁ ବି ପଢିବି। ତ ସେ ସେଠିକୁ ଯିବେ, କୋରାନ ପଢିବା ଜାଗାକୁ ଯିବେ, ଗୋଟେ ମୌଲବୀ କୋରାନ ପଢଉଥିବେ ଆଉ ଇଏ ରାଜା କୋରାନ ପଢିବେ। ରାଜା ଯେତେବେଳେ କୋରାନ ପଢୁଛନ୍ତି, ସେ ଦେଖିବେ କି ନାନକ କଣ କରୁଛନ୍ତି। ମଝିରେ ମଝିରେ ଦେଖୁଛନ୍ତି ନାନକ ବିଲକୁଲ ବସି ବି ନାହାନ୍ତି, ନାନକ ଠିଆ ହେଇଛନ୍ତି। ଆଣ୍ଡ ତାପରେ ମଝିରେ ମଝିରେ ଆହୁରି ଆଖି ଚାହିଁକି ନା ଦେଖୁଛନ୍ତି। ଦେଖିକି ନାନକଙ୍କୁ ଦେଖି ତାଙ୍କୁ ରାଗ ବି ଇଆଡେ ଲାଗୁଛି କି ଇଏ କହିଲା ଲୋକଟା କେତେ ମିଛୁଆ, ମତେ କହିଲା ମୋର କୌଣସି ଧର୍ମ ପ୍ରତି କିଛି ବି ବୈରାଗ୍ୟ, ମାନେ କିଛି ବୈମାତୃକ ଭାବ ନାହିଁ, ୟେଟ୍ ଲୋକଟି କରୁନି, କିନ୍ତୁ ଖାଲି ମିଛ କଥା ଗୁଡା କହୁଛି। ତ ସେ ସେମିତି ବାରମ୍ବାର ଆଖି ଖୋଲିକି ଦେଖୁଥିବ। ତାପରେ ଯେତେବେଳେ ନମାଜ ଟା ସରିବ, ପୁରା ରାଗିକି ଏକଦମ ନାନକଙ୍କୁ କହିବ, ତମେ ଗୋଟେ ବହୁତ ବଡ ମିଥ୍ୟାବାଦୀ, ତମେ ଜମା ସତ କହୁନ। ତ ସେ ନାନକ ତାକୁ କହିବେ, କୋରାନ ପଢିବାର ସର୍ତ୍ତଟା କଣ ଥିଲା? ଦେଖନ୍ତୁ ଫ୍ରେଣ୍ଡ, ସେଟା କିଛି ହିନ୍ଦୁ ମୁସଲିମ ଭାବନା ପାଇଁ କଥାଟା ନାହିଁ। ଏଇ କଥାଟା, ଷ୍ଟୋରିଟା ମେନସନ କରିବାକୁ ବହୁତ ସୁନ୍ଦର ଷ୍ଟୋରିଟା, that's why mentioning. ଏହାର ମତଲବଟା ହଉଛି କୋରାନଟା ପଢିଲା ବେଳେ କଣ ଥିଲା, ତମେ ସେଇ ସୁପ୍ରିମ ପାଖରେ ମନଟା ଦବାର ଥିଲା। ତାହେଲେ ତୁମେ କଣ କରୁଥିଲ କି, କୋରାନ ପଢୁଥିଲ କି? ସେ କହିଲେ, ହଁ, ମୁଁ ପଢୁଥିଲି ନା, ପାଟିରେ ତ ପଢୁଥିଲି, କୋରାନ ସେ ପଢଉଥିଲେ, ମୁଁ ପଢୁଥିଲି ନା। ସେ କହିଲେ, ଏଇଟା କଣ କୋରାନ ପଢିବା? ତମେ ତ ତମର ଘୋଡାଟି ମରିଯାଇଛି, ତମେ ତମର ଗୋଟେ କାବୁଲରୁ ଘୋଡା କିଣିବ, ତା କେମିତି କାବୁଲରୁ ଘୋଡା କିଣିବ ସେ ବିଷୟରେ ଚିନ୍ତା କରୁଛ। ସେ କହିଲେ, ହଁ, ମତେ ତ ସେଇ ଭାବନା ଆସିଥିଲା। ଆଉ ତାପରେ ଆଉ କଣ କରୁଥିଲ? ଆଖି ଖୋଲି ଖୋଲି ତ ମୋ ବିଷୟରେ ଭାବୁଥିଲ କି ମୁଁ କୋରାନ ପଢୁଛି ନା ନାଇଁ, ସେଟା ହିଁ ଦେଖୁଥିଲ। ତମେ କୋରାନ ପଢୁଥିଲ କେତେବେଳେ? ତାପରେ ସେ ମୌଲବୀକୁ କହିବେ, ମୌଲବୀ ବି କହିବେ, ହଁ, ମୋର ମୌଲବୀ ବି ଯିଏ ପଢଉ ବି ଥିଲେ, ସିଏ ବି ସେ କୋରାନ ପାଠ କରୁନଥିଲେ। ମାନେ ସେ କହିଲେ, ସିଏ ତାଙ୍କର ଜମିରେ ଫସଲ ରେଡି ହେଇଯାଇଛି, ଫସଲ କଟେଇବାର ବ୍ୟବସ୍ଥା କେମିତି ହବ ତା ବିଷୟରେ ଚିନ୍ତା କରୁଥିଲେ। ତ ଏଇ ଯୋଉ ଭକ୍ତ, ଯୋଉ ବିଭକ୍ତ ଆଉ ଭକ୍ତର କଥାଟା ଯେତେବେଳେ କୁହାଗଲା, ଭକ୍ତର ସ୍ଥିତି ଯେ ପାଟିରୁ ହେଇକି, ମାନେ ସେ ଖାଲି ଆମର ବାଣୀଟା ଚାଲିଛି କି ଆମେ ଏଇ ପୋଜିସନରେ ବସିଛେ, ବଟ୍ ମନ is somewhere else. ସେଇ ଯୋଉ ପ୍ରେଜେଣ୍ଟ ମୋମେଣ୍ଟରେ ରହିବା କଥାଟାକୁ ଏଠି ବ୍ୟୁଟିଫୁଲି କହିଛନ୍ତି। ଯୋଉ କାମଟା କରୁଛ, ସେଇ ଭକ୍ତି ପାର୍ଟରେ ଏଟାକୁ ପର୍ଟିକୁଲାରଲି କହିବାର ଥିଲା। ଯେତେବେଳେ ଆମେ ଭଜନ ବା ଭକ୍ତି କରୁଛେ, ସେଇ ସମୟଟାରେ ଆମେ ସେଠି ପ୍ରେଜେଣ୍ଟ ହିଁ ନଥାଉଛେ। ସେମିତି ଏଇ ଯୋଉ ବ୍ରହ୍ମଙ୍କ କଥାଟା କୁହାଗଲା, ବ୍ରହ୍ମଙ୍କ ଅଚିନ୍ତ୍ୟକୁ ଚିନ୍ତା କଣ କରିବ ଚିନ୍ତା, ଯେତେବେଳେ ତୁମେ ହିଁ ସେଇ ବ୍ରହ୍ମ ବା ଅଚିନ୍ତ୍ୟ, ତ କଣ ଚିନ୍ତା କରିବ, କଣ ଭିଜୁଆଲାଇଜ କରିବ, କଣ ଦେଖିବ? ସେଟା ହିଁ ଜଷ୍ଟ ଆଡ କରିବାର ଥିଲା, ଆଉ କିଛି ନାହିଁ। ଆଉ ଆଜି ପାଇଁ ଏତିକି। ଓଭର ଟୁ you ମିଲି।
ହଁ, ବହୁତ ବହୁତ ସୁନ୍ଦର ଷ୍ଟୋରିଟା ଏଥିରେ ଆଡ ହେଲା, ବହୁତ ସୁନ୍ଦର। ମାନେ ଭକ୍ତର ସ୍ଥିତି, ଖାଲି ଯେ ଭଜନ କଲେ ଯେ ଭକ୍ତ ସେଟା ନୁହଁ। ସୁନ୍ଦର ଷ୍ଟୋରି, ନାନକଙ୍କ ଷ୍ଟୋରିଟା ଭେରି ଟଚି, ବହୁତ ସୁନ୍ଦର ସତରେ। ଆମେ ମାନେ ସେ ଏଇ ଯୋଉ ଭଜନ କରୁଥାଏ, ଘରେ ଯାଇକି ଘରେ କଣ ହଉଛି କି ନାହିଁ ତାର ଚିନ୍ତା, ରୋଷେଇ କରିଛି କି ନାହିଁ, ପୂଜାଟା ବି ଆମେ ସେମିତି କାହିଁ ତ କରେ ଫଟ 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 କିନା, ମାନେ ମନ ଆଉ ଗୋଟେ ଥିବ, ପିଲାଙ୍କୁ ଛାଡିବାର ଅଛି, କଣ ଅଛି। ତ ଏକ୍ଜାକ୍ଟଲି ଏଇଟା ଭକ୍ତି ନୁହେଁ ହିଁ।
ଭକ୍ତି ଇଭେନ କର୍ମ ଅନୁଷ୍ଠାନ ବି ତ ଏଇଆ ହିଁ ନା। ଆମେ ପୂଜା ବି କରୁଛେ, କହୁଛେ, ଆମେ ଭାବୁଛେ କି ପୂଜା କଲେ କଣ ହବ। ପୂଜାର ଆକ୍ଚୁଆଲି ରିଜନ ଟା କଣ? ଆମେ ଭଲ କରିବା ପାଇଁ ହିଁ ପୂଜା କରୁଛେ, ଆଉ ତ କିଛି ନାହିଁ। ତ ସେଇ ଭିତରେ ପୂଜା ଉପରେ ଧ୍ୟାନ ଛାଡିକି ବାହାରେ ହିଁ ଆମ ଧ୍ୟାନଟା କଣ ହବ, ଧ୍ୟାନ କରିବାକୁ ବସୁଛେ, ଆଉ କଣ ଚିନ୍ତା କରୁଛେ। ସେମ୍ ଥିଙ୍ଗ ସବୁ ଜାଗାରେ, almost same thing. Beautiful, beautiful concept actually.
ହଉ, ତାହେଲେ ଆଜିକାର ଏଇ ଯୋଉ ଦ୍ୱାଦଶ ଅଧ୍ୟାୟଟା ଆଜି କମ୍ପ୍ଲିଟ ହେଲା। ଆମେ ନେକ୍ସଟ ପ୍ରକରଣରେ ଆମେ ତ୍ରୟୋଦଶଟା ଆଣିବୁ, ତ୍ରୟୋଦଶ ପ୍ରକରଣଟା ନେକ୍ସଟ ଅଧ୍ୟାୟରେ ଆମେ ଆଣିବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।